ସୂର୍ଯ୍ୟଙ୍କୁ ଚାହିଁ କହୁଛି, ମିଛ କଥା କହୁନି। ଆମେ ସୁନା ଜିନିଷ ବନ୍ଧା ପକେଇକି ଆସିକି ଜାଗା କିଣିକି ଏଠି ଘର କରିଛୁ।
ହଁ, ମୁଁ ତ ମାନୁଛି ଭାଇ, ଭୁବନେଶ୍ୱରରେ
ଲୋକ ଏଠି କୋଉ କଷ୍ଟରେ ସବୁ କରିଛନ୍ତି। ଶୁଣନ୍ତୁ, ଏଇଠି ଆଜି ବିଡିଏ ଆଜି ଯୋଉ ଜାଗାଟା ଭାଙ୍ଗୁଛି, ଆମକୁ ମାନେ ଏତେ କଷ୍ଟ ହେଉଛି କୁହନ୍ତୁନି। ଯଦି ତମେ ସେଇ ଜିନିଷ ଭାଙ୍ଗ, ଠିକ୍ ଅଛି, ଆଗରୁ କୋଉଠି ଶୋଇଥିଲ?
ଆଗରୁ କୁଆଡେ ଶୋଇଥିଲ 5 ବର୍ଷ ହେଲା?
ଏଠି 50ଟା ଘର ହେଲା, ଆଉ ତମେ ଅଟକେଇ ଭାଙ୍ଗି ପାରିଥାନ୍ତ? ଯଦି 50ଟା ଘର ଭାଙ୍ଗି ଯାଇଥାନ୍ତା, ଆଜି ପାଇଁ 5000 ଲୋକ ଆହୁରି ଏଠି ହଇରାଣ ହେଇଥାନ୍ତେ।
ବସ୍ତିରେ ଲୋକ ଶାନ୍ତି ପାଣି ପାଉଛନ୍ତି, ବିଜୁଳି ପାଉଛନ୍ତି, ଗ୍ୟାସ୍ ପାଉଛନ୍ତି, ରାସନ ପାଉଛନ୍ତି।
ସବୁ ପାଉଛନ୍ତି,
ସେଇଠି ସରକାର ହାତ ମାରୁନାହାନ୍ତି।
ମାରୁନାହାନ୍ତି
ଏଇଠି ହଠାତ୍ ଆସିଲେ, 3 ଦିନ ଆଗରୁ ନୋଟିସ୍ ଦିଆଗଲା, ଶହ ଶହ ଏକର ଯେଉଁ 60 ଏକର ଜମିକୁ ଉଚ୍ଛେଦ କରାଗଲା, କାହିଁକି?
କାହିଁକି? ସେଇଟା ତ ଆମେ ସେଇଟା ପଚାରୁଛୁ, କାହିଁକି ଉଚ୍ଛେଦ କରାଗଲା?
ମାନେ ସରକାରୀ ଜମି, ଆପଣ ସରକାରୀ
ଯଦି ଭୁବନେଶ୍ୱରରେ ଏଇଟା ସରକାର ଜମି ବୋଲି ଆମେ କେମିତି ଜାଣିବୁ କୁହନ୍ତୁ ଆଜ୍ଞା?
କେମିତି ଜାଣିବ? ହଁ, ବାସ୍।
ଆମକୁ ଭୂଦାନ ପଟ୍ଟା ଦେଖେଇଲେ,
କିଏ ଦେଖେଇଲା?
ଅଛି ଦେଖନ୍ତୁ, ମୋ ପାଖରେ ମୋବାଇଲରେ ଅଛି, ଦେଖେଇଦେବି। ଆମକୁ ଦେଖେଇଲେ ଏଥିରେ ଭୂଦାନ ପଟ୍ଟା, ଆମକୁ ଏକରେ ଏକରେ ଜାଗା ଆମେ ପାଇଛୁ ସାମପୁର ମୌଜା ବାଲା, ଏକରେ ଜାଗା ଆମକୁ ଦାନ ମିଳିଛି ପୂର୍ବରୁ। ତେଣୁକରି ସେ ଦାନ ଜିନିଷଟା ଆମେ ତମକୁ ଦାନ ହିସାବ କହିକି ଆମ ସାଙ୍ଗରେ ଏଗ୍ରିମେଣ୍ଟ କରେଇଲେ। କେତେ ଟଙ୍କା ଲେଖା କଲେ, ଏଗ୍ରିମେଣ୍ଟରେ ଟଙ୍କା ଲେଖା ହେବ ନାହିଁ।
ଆପଣ ସେ ଯେଉଁ ଯାହାଠୁ ଟଙ୍କା କିଣିଛନ୍ତି ତାଙ୍କ ନାଁରେ ଗୋଟେ କେସ୍ଟେ ଦଉନାହାନ୍ତି?
ତାଙ୍କ ନାଁରେ କଣ ଦେବୁ ଆମେ?
ତାଙ୍କ ନାଁରେ କ'ଣ ଆମେ କେସ୍ ଦେବୁ? ସିଏ ଶୁଣନ୍ତୁ, ଯଦି
ତମକୁ ସିଏ ଠକିଛି ଜମି ଦଲାଲ, ସିଏ କ'ଣ ଡୁପ୍ଲିକେଟ କାଗଜ,
କେମିତି ଠକିଛି ବୋଲି ଆମେ ଜାଣିବୁ କେମିତି?
ଶୁଣନ୍ତୁ ଆଜ୍ଞା, ସିଏ ଆମକୁ ସେତେବେଳେ କହିଥିଲେ ବି ଯେ ଆମର ଏଇଟା କେସ୍ ଚାଲିଛି, ଯେହେତୁ ଆମେ ଏତେ ବର୍ଷ ହେଲା ଖଞ୍ଜଣା ଦେଇନୁ ବୋଲି ଆମର ଏଇଟା କେସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି।
କହିବା କଥା ନା।
ଯଦି ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସିଏ କହିଲା ଯଦି ଆମର ଡିଗ୍ରୀ ହେଇଗଲା, ଯଦି ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ମିଳିଲା ଜାଗା ଉପରେ ସେଟା ତମେ ପାଇବ।
ସେଇ ଲୋକ ଆସିକି ଆଜି ଛିଡ଼ା ହଉଛି କି ଆପଣଙ୍କ ପାଇଁ ଯେତେବେଳେ ଭଙ୍ଗା ହଉଛି?
ଆମର ବି ସେଇଟା ଏଗ୍ରିମେଣ୍ଟରେ ଲେଖା ହେଇଛି।
ଦଲାଲ, ଶୁଣନ୍ତୁ ଶୁଣନ୍ତୁ, ଦଲାଲ, ବାସ୍ ମୁଁ କହିଲି, ମୁଁ ସେଇ କଥା, ଦଲାଲ କଥା ଆପଣଙ୍କୁ ବିଶ୍ୱାସ ହେଲା, କିନ୍ତୁ ସରକାରଙ୍କୁ କିଣିବା ଆଗରୁ
ଯଦି ଶୁଣନ୍ତୁ ଆଜ୍ଞା, ହଁ, ଆମକୁ ଯାହା କହିଛି ଆମେ ସେଇଆ କହିବୁ ନା। ଯଦି ଦଲାଲ ଆଜ୍ଞା କ'ଣ, ଆମେ ତାକୁ ଦଲାଲ ଆମେ ତାଙ୍କୁ ପାରିବୁ କୁହନ୍ତୁ? ସେ ତ ଆମକୁ ଦେଖେଇଲା, ଶୁଣନ୍ତୁ,
ଯିଏ ସରକାରୀ ଜମିକୁ ବିକି ଦଉଛି ସେ ଦଲାଲ ନୁହଁ?
ସେ ବା
ସରକାର କିଣିକି
ସେ ମାଫିଆ ନୁହଁ?
ତା ପଟ୍ଟା ଦେଖେଇଲା, ଆମକୁ ପଟ୍ଟା ଦେଖିଲେ ଟି।
କେମିତି ଲୋକଟା
ସେ ପଟ୍ଟାକୁ ଟିକେ ଭେରିଫିକେସନ କଲେ ନାହିଁ?
ଶୁଣନ୍ତୁ ଆଜ୍ଞା, ଯଦି ସେମିତି ଭେରିଫିକେସନ କରିକି ପ୍ରପର ପଟ୍ଟା ଦେଇକି ପ୍ରପର ରେକର୍ଡ ଜାଗା ବୋଲି ଆମେ ଭାବିକି ରଖିନୁ।
ହଁ,
ଯଦି ସେମିତି ଜାଗା ରଖିଥାନ୍ତୁ, ଆମେ କ'ଣ ତା ଲକ୍ଷେ ଟଙ୍କାରେ 600 ସ୍କୋୟାର ଫୁଟ ଜାଗା ମିଳିଥାନ୍ତା କି ଆମକୁ?
ବାସ୍ କହୁଛନ୍ତି
ଆମେ ଶୁଣନ୍ତୁ, ଆମେ ଜାଣିଛୁ ଯେ ସିଏ କହିବା କଥା ଆମକୁ ଯେଉଁଟା ଦାନ ଜାଗା ମିଳିଥିଲା, ଏଇ ଜାଗା ଆମେ କାହାକୁ ବିକ୍ରି କରିପାରିବୁନି।
ଜଣଙ୍କ ଜାଗା ଯଦି ସେ 5 ବର୍ଷ ହେଲା ପାଇଥିଲା କୁଆଡେ, ଯଦି ବିଡିଏ ଜାଗା
ହଁ, ସିଏ କହିଲା ଆମେ ବିକ୍ରି କରିପାରିବୁନି। ଯଦି ଶୁଣନ୍ତୁ, ଠିକ୍ ଅଛି, ଏବେ ଆମର ଏବେ ଭୁଲ ହେଇଛି, ଯଦି ଆମେ ଜାଗା କିଣୁଛୁ ଆମର ଭୁଲ ହେଇଛି।
ମୁଁ ସେଇ କଥା କହୁଛି।
ଆଜି ଯେଉଁ ବିଡିଏ ଆସି ଜାଗାଟା ଭାଙ୍ଗୁଛି, ଆଜି ଯାଏଁ କୋଉଠି ଶୋଇଥିଲା?
କୁଆଡେ 5 ବର୍ଷ ହେଲା
ଯେତେବେଳେ ଏଠି 50ଟା ଘର ହେଲା ସେତେବେଳେ ଆସିକି ଅଟକେଇ ପାରିଥାନ୍ତା, ଅର୍ଥାତ୍ ସେଇ 50 ଲୋକ ହଇରାଣ ହେଇଥାନ୍ତେ। ଆଜି ଆଉ 5000 ଲୋକ ହଇରାଣ ହେଇନଥାନ୍ତେ ନା।
କାହିଁକି ହଇରାଣ ହେଇଥାନ୍ତେ?
ଗତ ବର୍ଷ ଏଇଟା କେସ୍ ହେଇଥିଲା, ଏଇ କ୍ରାଇମ ବ୍ରାଞ୍ଚ ଆସିକି,
ଯଦି ଯାହା ହେଇଥିଲା, ଯାହା ବି ହେଇଥିଲା, ଆଜି ଯେଉଁ ହିସାବରେ ଆସିକି ଗଭର୍ଣ୍ଣମେଣ୍ଟ ଏଠି ଭାଙ୍ଗି, ସେତେବେଳେ ଆସିକି ଯଦି ଭାଙ୍ଗିଥାନ୍ତା, ଆଜି କାହିଁକି ଏଠି 50 ଲୋକ ଆଉ 5000 ଲୋକ କାହିଁକି ହଇରାଣ ହେଇଥାନ୍ତେ? ଯେଉଁ ଏବେ ଯେଉଁ କହୁଛନ୍ତି ଜମି ମାଫିଆ ବୋଲି,
ତାମାନେ ସରକାରଙ୍କର ଭୁଲ, ଗତ ବର୍ଷ ଏମିତି ତିଆରି ହଉଥିଲା ସେତେବେଳେ
ଆମକୁ ଜଣେଇ ନାହାନ୍ତି, ନୋଟିସ ଦେଇନାହାନ୍ତି।
ଅଟିକେଇ ଦେଇଥାନ୍ତେ ନୁହଁ, ଏଇଟା ସମ୍ପୂର୍ଣ୍ଣ ସରକାର ସାହାଯ୍ୟ କରୁଛନ୍ତି ସେଇ ମାଫିଆ ମାନଙ୍କୁ ଯେ ତମେ ଜାଗା ବିକ, ଲୋକ ସବୁ କିଣି ସାରନ୍ତୁ, ତାପରେ ତମେ ଭାଙ୍ଗିବ।
ଆଉ ଥରେ ଦଲାଲ, ଆଉ ଥରେ ଦଲାଲ।
ଏଇଟା ହେଉଛି ପ୍ରକୃତରେ ସରକାରଙ୍କର ଭୁଲ କହୁଛି, ଏଇଟା ହେଉଛି ଏଇ ବିଡିଏ ବାଲାଙ୍କର ଭୁଲ। ସେମାନେ ପଇସା ଖାଇକି, ବିଡିଏ ବାଲା ପଇସା ଖାଇକି କରିଛନ୍ତି ଏତିକି। ତମେ ପଇସା ଖାଇସାର, ତମେ ସବୁ ପଇସା ତମ ଜାଗାରେ ପଇସା ପାଇସାର, ଗରିବ ଲୋକମାନେ ଯେଉଁ 5 ଲକ୍ଷ କି 10 ଲକ୍ଷ ଖର୍ଚ୍ଚ କରିଥିବେ ସେମାନେ ମରନ୍ତୁ ସେ ତସିକି।
5 ବର୍ଷ ହେଲା ଶୋଇଥିଲା
ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଦଲାଲ ମାନେ ବିକି
ନିଶ୍ଚିତ ଥିବେ।
ହଁ, ବାସ୍ ବାସ୍, ଠିକ କଥା। ଏଇଟା କହିଲ, ଠିକ କଥା।
ତମେ ଯଦି ବିକିବାର ଥିଲା, ଯେତେବେଳେ ଜାଗା ବିକ୍ରି ହେଲା ସେତେବେଳେ କ'ଣ କେହି ଜାଣିଲେ? ବାରମ୍ବାର ଏରିଆ ଗୋଟେ ଏତେ ବଡ଼ ଏରିଆ ପ୍ଲଟିଂ ହେଲା, ସେତେବେଳେ କ'ଣ ବିଡିଏ ବାଲା ଜାଣିନଥିଲା? ସେତେବେଳେ ବିଡିଏ ବାଲା ଜାଣିଥିଲା ଜାଣିନଥିଲା? ଆଜି ଆସିକି ବିଡିଏ ବାଲା ଆସି ଭାଙ୍ଗି ପାରିଲା ଏତେ ଜୋର ଜବରଦସ୍ତି କେମିତି? ଯେତେବେଳେ 50ଟା ଘର ହେଲା ସେତେବେଳେ ଅଟକେଇ ପାରିଥାନ୍ତା।
ନୋଟିସ ବିଡିଏ ହେଡ ଯିଏ ସେ ଚୋର,
ଯେତେବେଳେ 50ଟା ଘର ହେଲା ସେତେବେଳେ ଆସିକି ଅଟକେଇ ପାରିଥାନ୍ତା, ଅର୍ଥାତ୍ ଆଉ 50 ଲୋକ, ଆଉ 5000 ଲୋକ ଏଠି ହଇରାଣ ହେଇନଥାନ୍ତେ।
ଚୋରଟା ସେ ଚୋର।
ଯଦି 50 ଘର ହେଲା, ତାକୁ ଦେଖି ଲୋକ ହଁ ସେ ତ 50 ଲୋକ ରହିଲେଣି, ଆମେ ବରଂ ଦେବୁ। ସେଇ ଏଇ ଜାଗା ପ୍ରଥମରୁ ମୁଁ କିଣିଥିଲି ଆଜ୍ଞା 600,
ଆପଣ କେତେ ସ୍କୋୟାର ଫିଟ୍ ଜାଗା
ସମସ୍ତେ
600 ବି କିଣିଥିଲୁ।
କେତେ ଟଙ୍କାରେ?
ମୁଁ କିଣିଥିଲି 80,000 ଟଙ୍କା।
80,000 ଟଙ୍କା। ଘର କରିଥିଲେ?
ପ୍ରଥମେ ଯେଉଁ ଶୁଣନ୍ତୁ ଆଜ୍ଞା, ପ୍ରଥମେ ଯେଉଁମାନେ କିଣିଲେ କିଣିଛନ୍ତି କିଏ 30,000, କିଏ 40,000।
ଘର କରିଥିଲେ? ହଁ ଯେ, ହଁ ଯେ, ଆପଣ ଘର କରିଥିଲେ, କେତେ ଟଙ୍କାରେ ଖର୍ଚ୍ଚ କଲେ?
ହଁ, ଘର ମୋ ମିନିମମ୍ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି।
ବିଜୁଳି କୋଉଠୁ ଆଣିଥିଲେ?
ବିଜୁଳି ଆମେ ଟୋଟାଲ ଆସିନଥିଲା, ସୋଲାର ସିଷ୍ଟମ କରିଥିଲୁ 60,000 ଟଙ୍କା ଖର୍ଚ୍ଚ କରିକି, ଖାଲି ଲାଇଟ୍ରେ ଫ୍ୟାନ୍ରେ ଜଳିଲା ଭଳିଆ।
ପିଇବା ପାଣି?
ପିଇବା ପାଣି ନିଜେ ବୋରିଂ କରିକି ଟ୍ୟୁବୱେଲ୍ ଗୋଟେ 10-12 ଘର ମିଶିକି ଗୋଟେ ବୋରିଂ କରିଥିଲୁ।
ସହରରେ ଗୋଟେ ବୋରିଂ
ଆମେ ଏକାଳେ ଜାଗା କିଣିଥିଲୁ 10 ଜଣ ମିଶିକି। ଯେତେବେଳେ ଆମେ ବି ଅଟୋ ଚଲାଉଛୁ, ଆମେ ସେ ଷ୍ଟାଣ୍ଡରୁ 8-10 ଜଣ ମେଳ ହେଲୁ, କେଉଁଠି ରହିବା ପାଇଁ ହଇରାଣ ହେଉଛୁ, ଜାଗା ଖଣ୍ଡେ କିଣିକି ରହିବା।
ଏବେ ବି ଆପଣଙ୍କ ପାଖରେ ଅଛି, ଯାହାଠୁ କିଣିଥିଲେ ସରକାର ଭାଙ୍ଗୁଛନ୍ତି, ସେମାନେ ତ ଆସି ଛିଡ଼ା ହେବା କଥା। ଭାଇ ରୁହନ୍ତୁ, ଆପଣ ସରକାରକୁ ଭୁଲ ଦେଲେ, ବିଡିଏକୁ ଭୁଲ ଦେଲେ, ମୁଁ ମାନୁଛି।
ଶୁଣନ୍ତୁ ଆଜ୍ଞା,
ତ ନୋଟିସ ଦବା କଥା ନା।
ସରକାର ସେତେବେଳଠୁ ଯଦି ଅଟକେଇ ଦେଇଥାନ୍ତେ ଏତେ କ୍ଷୟକ୍ଷତି ହେଇଥାନ୍ତା।
ହେଇନଥାନ୍ତା।
ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଯାହାଠୁ ଯୋଉ ଜମି ଆପଣଙ୍କୁ ଦାନରେ ଦେଇଛନ୍ତି ସେ ଲୋକ ଆସି ଛିଡ଼ା ହେଉଛନ୍ତି କି ଆଜ୍ଞା ମୋ ଜାଗା ଆମେ ଦାନରେ ପାଇଥିଲୁ, ଆମେ ଗରିବ ଲୋକକୁ ମାଗଣାରେ ଦେଇଥିଲୁ, ଆପଣ କାହିଁକି ଭାଙ୍ଗୁଛନ୍ତି?
ନା
ସେ ଲୋକ ଆସୁଛନ୍ତି କି ଆପଣଙ୍କ ପାଖକୁ?
ନାଇଁ ନା।
ଆସୁନାହାନ୍ତି। ଆପଣ ସେମାନଙ୍କ ବିରୁଦ୍ଧରେ ତ କେସ୍ ଦେଇପାରିବେ ଥାନାରେ, ଆଜ୍ଞା ଏ ଲୋକଠୁ ମୁଁ ଜାଗା କିଣିଥିଲି ବୋଲି।
ଶୁଣନ୍ତୁ ଆଜ୍ଞା, ଏବେ ତ ଏଇଠି ଆସିକି ଯାହା ଭୁଲ କରିକି ଜାଗାରେ ପଇସା ପତ୍ର ଖର୍ଚ୍ଚ କଲୁ, ପୁଣି କୋର୍ଟକୁ ଦୌଡ଼ିବାକୁ ଅଛି ପାଖରେ ପଇସା।
କାଇଁ କୋର୍ଟକୁ କହୁନି, ଥାନାକୁ ଯିବେ ଖାଲି।
ଶୁଣନ୍ତୁ ଆଜ୍ଞା, ସୂର୍ଯ୍ୟଙ୍କୁ ଚାହିଁ କହୁଛି, ମିଛ କଥା କହୁନି। ଆମେ ସୁନା ଜିନିଷ ବନ୍ଧା ପକେଇକି ଆସିକି ଜାଗା କିଣିକି ଘର କରିଛୁ।
ହଁ, ମୁଁ ତ ଭାଇ, ଭୁବନେଶ୍ୱରରେ
ଲୋକ ଏଠି କୋଉ କଷ୍ଟରେ ସବୁ କରିଛନ୍ତି। ଶୁଣନ୍ତୁ, ଏଇଠି ଆଜି ବିଡିଏ ଆସିକି ଯୋଉ ଜାଗାଟା ଭାଙ୍ଗୁଛି, ଆମକୁ ମାନେ ଏତେ କଷ୍ଟ ହେଉଛି କୁହନ୍ତୁନି। ଯଦି ତମେ ସେଇ ଜିନିଷ ଭାଙ୍ଗ ଠିକ୍ ଅଛି, ଆଗରୁ କୋଉଠି ଶୋଇଥିଲ?
ଆଗରୁ କୁଆଡେ ଶୋଇଥିଲ 5 ବର୍ଷ ହେଲା?
ଏଠି 50ଟା ଘର ହେଲା, ଆଉ ତମେ ଅଟକେଇ ଭାଙ୍ଗି ପାରିଥାନ୍ତ? ଯଦି 50ଟା ଘର ଭାଙ୍ଗି ଯାଇଥାନ୍ତା, ଆଜି ପାଇଁ 5,000 ଲୋକ ଆହୁରି ଏଠି ହଇରାଣ ହୋଇଥାନ୍ତେ।
ସେ ମଝିରେ ଆସି କହିଲେ ଘର କରିକି ରୁହ।
ସତ।
ମଝିରେ ଆସିକି କହିଲେ ଘର କରିକି ରୁହ।
କାହିଁକି? ତାପରେ ସେ ଯେତେବେଳେ ବିଡିଏ ମଝିରେ ଆସିକି ବି ସେଇ ଜିନିଷ ବି କହିଲା ଏଠି ଯେ ତମେ ଘର କରିକି ରୁହ, କିଛି ହବାର ନାହିଁ, ଏନେ ଯାହାହେଲେ ବି 5 ବର୍ଷ ଯିବ।
ସେ ଦଲାଲ ମାନଙ୍କୁ ଗିରଫ କରିବା ଉଚିତ ନା ନୁହଁ?
ନିହାତି ଦଲାଲ ଆଜ୍ଞା ପଛରେ ପ୍ରଥମ ଭୁଲ ହେଉଛି, ମୁଁ କହୁଛି ବିଡିଏର।
ଆଜ୍ଞା।
ତମେ ଆସିକି ଦେଖିକି ଯାଇକି ଜାଗା ଲୋକଙ୍କୁ ପ୍ରଶ୍ରୟ କାହିଁକି ଦଉଛ?
ଦଲାଲ କିଛି ନୁହଁ।
କାହିଁକି ଲୋକଙ୍କୁ ପ୍ରଶ୍ରୟ ଦେଲ ଆଜି ଯାକେ? ଲୋକ ଏଠି ଘର ଏତେ କଲା ଯାଏଁ କାହିଁକି ଗଲା?